ଯିବା। ସାର୍, ଏଇ ଯେଉଁ ଇନଭେଷ୍ଟିଗେସନ୍ ସାର୍ କ'ଣ ହେଲା? ଗୋଟେ ଡେଡ୍ ବଡି ପୋତା ହେଇଥିବା ଖବର ଆସିଥିଲା, ଅଭିଯୋଗ ସାର୍ କ'ଣ ହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୋଲିସ?
ଆଜି ଜଣେ ଜନୈକା ମହିଳା ପ୍ରମିଳା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ମାରି ପୋତି ଦେଇଛନ୍ତି ରତାଗଡ଼ ଭୋଇସାହିର। ତ ସେ ଆଧାରରେ ଆମର ଗୋଟେ କେସ୍ ହେଇଛି, 471 ନମ୍ବର କେସ୍। ଆଉ ବର୍ତ୍ତମାନ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ବାହାର କରି ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଏଫ୍ଏମ୍ଟିକୁ।
ସାର୍, କ'ଣ ସେ ରହିଛି, ସେ ହତ୍ୟା ଅଭିଯୋଗ କରୁଛନ୍ତି, ତାର କେତେ କ'ଣ?
ଆଉ ଘଟଣାର ତଦନ୍ତ ଏବେ ଆରମ୍ଭ ହେଇଛି, ଏବେ ଠାରୁ ତାକୁ ଆଉ କହିବାଟା ଠିକ୍ ହେବ।
ସାର୍, ଏ ସଂକ୍ରାନ୍ତରେ କିଏ ଅଟକ ଅଛନ୍ତି କି କ'ଣ ତାକୁ ଡିଟେନ୍ କରାଯାଇଛି କି ପଚରା ଉଚରା କରିବା ପାଇଁ କାହାକୁ ନେଇ?
ନା, ତାଙ୍କର ଯେତେ ସବୁ ଲୋକ ଅଛନ୍ତି ତାଙ୍କ ସାହିର ପଚରା ପଚରି କରୁଛୁ।
ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କିଏ ହେବେ, କ'ଣ ଘଟଣା, କ'ଣ ତାଙ୍କର ଏମିତି?
ଆଜ୍ଞା, ମୁଁ ଜାଣିପାରିବିନି କ'ଣ ହେଇଛି ଘଟଣା। ଆମକୁ ଜଣେଇ ନାହାନ୍ତି, ସେମିତି ମନ ଇଚ୍ଛା ଆସିକି ଆଣି ଆମ ସବୁଟାକୁ ପୋଡ଼ି ଦେଇଛନ୍ତି ଆଜ୍ଞା, ପୋତି ଦେଇଛନ୍ତି।
ସେ କ'ଣ ହେଲା ତମର ଯିଏ?
ଆମ ବଡ଼ ଭାଇ ହେବେ।
କୋଉଠି ରହୁଥିଲେ, କ'ଣ କରୁଥିଲେ?
ସେ ତାଙ୍କ ସଢ଼ୁ ଘରେ ରହୁଥିଲେ ରତାଗଡ଼ରେ।
ଆଚ୍ଛା।
ଆମକୁ 5:30ରେ ଖବର କଲେ, କହିଲେ ତମ ଭାଇ ଟ୍ରେନରେ କଟିଯାଇଛି ଆଉ ତୁରନ୍ତ ଆସନ୍ତୁ। ଆମେ ଟିକେ ଆଜ୍ଞା ଭାଇ ସାହି ଡାକିକି ଆଇଲା ଆସକୁ ସିଏ ଆଣିକି ଆମ ସବୁଟାକୁ ପୋତି ସାଇ ଦେଇଛି।
ଆଚ୍ଛା, କ'ଣ ପାଇଁ ପୋତିଥିଲେ?
କ'ଣ ପାଇଁ ପୋତିଥିଲା ଆଜ୍ଞା ମୁଁ କହିପାରିବିନି, ମାରିକି ପୋତି ଦେଇ
ଜଣେଇଛନ୍ତି ତ ସେ ଯେ ଆପଣଙ୍କର ଏମିତି ଗୋଟେ ଘଟଣା ଘଟିଛି?
ଆଜ୍ଞା ଜଣେଇଥିଲା, ଆମେ ଆସିଲା ଆସକୁ ଆମ ଲାଶ ନାହିଁ। ଆମେ ଟିକେ ଲେଟ୍ କରିକି ଆଇଲୁ ଭାଇ ସାହି ଡାକିକି। କାଲି ରହିଥିଲେ ଏଠି ଭଡ଼ା ଘର ଦେଇ ଏ ମାସେ 2 ମାସ ପରେ ରହିଯାଇଥିଲେ।
ଘଟଣା କ'ଣ ଆକ୍ଚୁଆଲି କ'ଣ ଜାଣିଛନ୍ତି?
ଆଜ୍ଞା ମୁଁ ଜାଣିନାହିଁ, ଆମେ ତ ନେଥିଲେ ଆଜ୍ଞା, ମୁଁ କେମିତି କହିବି?
କ'ଣ ହେଇଛି ବୋଲି ଭାବୁଥିବେ ଆପଣ?
ଆଉ ମାରିକି ପୋତି ଦେଇ ପକେଇ ଦେଇଛନ୍ତି ଆଉ।
କିଏ ମାରିଛନ୍ତି ବୋଲି ଭାବୁଛନ୍ତି?
ସେ ଯେଉଁ ଝିଅ ସାଙ୍ଗେ ଆସିଥିଲା ଭାଇ, ସେ ଝିଅ ଆଉ ସେ ଝିଅର ଭଉଣୀମାନେ ଅଛନ୍ତି, ତାଙ୍କ ଭେଣେଇମାନେ ଅଛନ୍ତି। ମୁଁ କହିପାରିବିନି ସାର୍।
ଇଏ କିଏ, କ'ଣ ଘଟଣା, କାହିଁକି ପୋତିଲେ କୁହନ୍ତୁ। ନାଁ ଟିକେ କ'ଣ କୁହନ୍ତୁ।
ଏ ଭାଇ, ସେ ଗାଡ଼ି ଧକ୍କା ହେଇଗଲା। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ଯିବୁନୁ, ଆମେ ତାକୁ ଶୁଦ୍ଧ ହେଇଯାଇଛୁ।
ନାଇଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ନାଁ କାଳନ୍ଦୀ।
କାଳନ୍ଦୀ କ'ଣ?
ସାମଲ।
କାଳନ୍ଦୀ ଆଚ୍ଛା, ଏ କାଳନ୍ଦୀ ଭାଇ, କ'ଣ ଘଟଣା ହେଇଛି ଟିକେ କୁହନ୍ତୁ।
ସାମଲ। ସେ ଟ୍ରେନରେ ମାଲ ଖାଇକି କଟିଯାଇଲା କି ପଡ଼ିକି ଇଏ ହେଇଯାଇଛି। ଗୋଟେ ଛୁଆ ଦେଖିଥିଲା, ଆମକୁ ଡାକିକି ନେଲା, ତାକୁ ନେଇ ଆଇଲୁ ସେଇଠୁ ଲୋକ। ତାପରେ ତାଙ୍କ ଘରକୁ ଫୋନ୍ କଲୁ, ତା ଭାଇ କହିଲା ଆମେ ତାକୁ ଶୁଦ୍ଧ ହେଇଯାଇଛୁ, ଆଉ ଆମର ସେଥିରେ କିଛି ନାହିଁ। କହିଲା ତୁମେ ତୁମର ଯାହା ଖର୍ଚ୍ଚ କର।
କିଏ କହିଲେ? କିଏ?
ତାଙ୍କ ଭାଇ କହିଲେ।
ଆପଣ ଏଇଟା ମୋତେ ଡିଟେଲ କୁହନ୍ତୁ, କେତେବେଳେ ଖବର ପାଇଲେ, କାହାକୁ ପ୍ରଥମେ ଜଣେଇଲେ, କ'ଣ ହେଲା ଟିକେ କୁହନ୍ତୁ।
ତାଙ୍କ ଭାଇକି ବା ଜଣେଇଲୁ ଫୋନ୍ କରିକି।
କେତେବେଳେ ଆପଣ ଏ ବିଷୟରେ ଖବର କେତେବେଳେ?
ଘଟଣା କେତେବେଳର?
ଏ 6ଟା 7ଟା ଟାଇମ୍ ହେଇଯିବ।
ଆଚ୍ଛା।
ହଁ।
ଗତକାଲି। ତାପରେ କ'ଣ ହେଲା କୁହନ୍ତୁ।
ସିଏ କହିଲେ ଆମେ ତାକୁ ଶୁଦ୍ଧ ହେଇଯାଇଛୁ, ଆଉ ଆମେ ଯିବୁନୁ। ଏ ଘଟଣା ସେ ତ କହିଲେ ଯାଅ ପୋତାପୋତି କରିଦିଅ।
କିଏ କହିଲେ?
ଏ ଛୁଆ ଲୋକ ସାହି।
ଆଚ୍ଛା।
ଭାଇ ଫାଇର ଘେରିଦେଲେ, ବେଗିଲେ, କହିଲେ ତମେ କାହିଁ ପକେଇ ରଖୁଛ, ଇଏ କରୁଛ। ମୁଁ କହିଲି ଆରେ ଦେଖ, ତାଙ୍କ ଜିନିଷ ସିଏ ତା ସିଏ ଏମିତିଆ କଥା କହୁଛନ୍ତି, କ'ଣ କରିବା?
ଆଚ୍ଛା, ସେ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ?
ତାଙ୍କ ସ୍ତ୍ରୀ ଅଛି, ସେ ଭଡ଼ା କରିକି ରହିଛନ୍ତି ଭଡ଼ା ଘରେ।
ଆପଣ କ'ଣ ହେବେ ଆପଣ?
ମୁଁ ତାଙ୍କର ସଡ଼ୁ ହିସାବ ହେବି।
ଆଚ୍ଛା।
ଆଚ୍ଛା।
ସିଏ ଆମ ପାଖରେ ନାହାନ୍ତି, ତାଙ୍କର ଭଡ଼ା ଘରେ ସିଏ ରହିଛନ୍ତି, ତାଙ୍କର ଭଡ଼ା କରିକି। ହଁ।
ଏଠି ଟ୍ରେନ୍ ଲାଇନରେ କେମିତି ଆସିଲେ?
ଟ୍ରେନ୍ଟା ସେଇଠି ପାଖ।
ପାଖ।
ହଁ।
କେମିତି କ'ଣ ଭାବୁଛନ୍ତି, କ'ଣ ହେଇଥିବ ଯେ ଏମିତି ହେଲା ବୋଲି?
ତା ମୁଁ କହିପାରିବି।
ପରିବାର ଲୋକ କହୁଛନ୍ତି ଯେ ଆପଣମାନେ ମାରିକି ତାଙ୍କୁ ପୋତି ଦେଇଛନ୍ତି।
ଆମେ କାହିଁ ମାରିକି ପକେଇବୁ? ତ କ'ଣ ଅଛି, ଆମେ ତାକୁ ମାରିକି ପକେଇବୁ?
ଆଚ୍ଛା, ସେ ଯେଉଁ କହୁଛନ୍ତି
ନା ଆମର କ'ଣ ସେ ଖାଇଯାଉଛି ନା ନେଇଯାଉଛି?
ତାଙ୍କର ତ ପ୍ରଥମ ସ୍ତ୍ରୀ ଥିଲା, ଇଏ ପୁଣି କ'ଣ ଦ୍ୱିତୀୟ ସ୍ତ୍ରୀ, ଦ୍ୱିତୀୟ?
ବାବୁ, ସେ ଘଟଣା ଶୁଣିଲେ ତୁମେ ମୁଣ୍ଡରେ ହାତ ଦେବ, ତାଙ୍କର ଯେଉଁ ଷ୍ଟୋରି।
କ'ଣ ହେଇଥିଲା କହିଲେ, ଷ୍ଟୋରିଟା କହିଲେ।
ସିଏ ତାଙ୍କ ଭାଉଜକୁ ଆଦରିକି ରହିଛନ୍ତି।
ଆଚ୍ଛା।
ସେଇଥିରୁ ତାଙ୍କ ଆଡ଼େ ଯେଉଁଟା ତିନିଟା ପିଲା, ସେଥିରୁ ଆଡ଼େ ନାଇନ୍ ନଗେଇଲା କୁଆଡ଼େ, ସେଥିରୁ ଆକୁ ନେଇକି ସିଆଡ଼େ କେଉଁଠି ବାହାରେ ରହିଲା କେତେ ବର୍ଷ।
ଠିକ୍ ଅଛି।
ସିଏ ତାକୁ ଆସି ତାଙ୍କ।